ଜଗନ୍ନାଥ। ଆଉ ଗୋଟେ ସଣ୍ଡେର ସକାଳ, ଶୀତୁଆ ସକାଳରେ ଆମେ ବାହାରି ପଡ଼ିଛୁ ତିନି ଜଣ ବୁଲିବାକୁ। କେଉଁଠିକି ଯିବୁ, କ'ଣ କରିବୁ, ସେଇଟା ପୂର୍ବ ଭିଡ଼ିଓ ଭଳି ଆମେ ଗଲେ ଯାଇକି ଆପଣ ଜାଣିବେ। ଏଇଟା ଦେଖିଦିଅନ୍ତୁ ଷ୍ଟେସନଟା। ଏବେ ଟ୍ରେନ୍ ଆସିବାକୁ ଅଛି 5 ମିନିଟ୍।
ଥାନେ ଷ୍ଟେସନ। ଲୋକାଲ ଟ୍ରେନ୍।
ମହାରାଷ୍ଟ୍ର ରହିକି ଲୋକାଲ୍ ଟ୍ରେନ୍ରେ ବୁଲିବାର ଯେଉଁ ମଜା, ସେଇଟା ଓଡ଼ିଶାରେ ନାହିଁ। ତ ଆମେ ଏବେ ଆମର ଷ୍ଟାର୍ଟ ହେବ ଗସ୍ତଟା, ତାପରେ ଆଗକୁ ଆପଣ ଭିଡ଼ିଓ ଦେଖିବେ। ଆଉ ହଉ, ଏନ୍ଜୟ କରନ୍ତୁ।
ଜୟ ଜଗନ୍ନାଥ।
ଏବେ ଆମେ ପୁନେ ଷ୍ଟେସନରେ ପହଞ୍ଚିକି ବାହାରିଲୁ ଏବେ, ଆଉ ଜାଗାରେ ମୁଣ୍ଡରେ ପହଞ୍ଚିକି ଆପଣଙ୍କୁ କହୁଛୁ। ଆଉ ତ ସାଙ୍ଗମାନେ, ଆମେ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଆମେ ଯେଉଁ ଜାଗାରେ ଏବେ ଅଛୁ, ତା କଥା ଭାଇ ଆମର କହିବ।
ଏଇଟା ହେଉଛି ଆମର ବାଜିରାଓ ମସ୍ତାନୀ ଯେଉଁ ଫିଲ୍ମ ସୁଟିଂ ହେଇଥିଲା ସେଇଠି, ସେଇ ଜାଗାଟା ଏଇଟା ଆମର ପେଶୁଆ ବା ଯେଉଁ ଶିବାଜୀ ମହାରାଜାଙ୍କ ପେଶୁଆ ଯେଉଁ ବାଜିରାଓ ଥିଲେ, ତାଙ୍କର ସେଇଠି ଏଇଠି ଜନ୍ମ ହେଇଥିଲେ, ଏଇଠି ତାଙ୍କର ଘର ଏଇଟା। ଆଉ ଚାଲନ୍ତୁ ଦେଖିବା ଏଇଟାରେ କ'ଣ ଅଛି।
ଜାଗାଟାର ନାଁ?
ଏଇଟା ହେଉଛି ଆମର ଶନିବାର ବାଡ଼ା।
ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଏଣ୍ଟ୍ରାନ୍ସ ଗେଟ୍ଟା ଶନିବାର ୱାଡ଼ାର।
ଏଇଟା ହେଉଛି ତାର ମାନେ ଆକ୍ଚୁଆଲି ଇଏଟା ଯେଉଁଟା ଆମର ଯେମିତି ଇଏ ହୁଏନି କି କଷ୍ଟମରକୁ ଟାଣିକି ଆଣେ, ସେଭଳିଆ ଇଏ ଟୁରିଷ୍ଟମାନଙ୍କୁ ଟାଣିକି ଆଣେ, ଏଇ ସେଭଳିଆ ଏଇଟା।
ଆପଣ କହିପାରନ୍ତି ଏଇଟା ଆମର କୋଣାର୍କରେ ଯେମିତି ମୁଖଶାଳା ଅଛି, ସେଇଟା ଶନିବାର ୱାଡ଼ାର ଏଇଟା ମୁଖଶାଳା, ଯେଉଁଟାକି ଦେଖିକି ଟୁରିଷ୍ଟ ମାନେ ଆକର୍ଷିତ ହେଇକି ୟା ଆଡ଼କୁ ଟାଣି ହେଇ ଚାଲି ଆସନ୍ତି।
ଆକର୍ଷିତ ଟୁରିଷ୍ଟ।
ଆଉ ଆପଣଙ୍କୁ ଯେଉଁ ଜୁମ୍ କରିକି ମୁଁ ଦେଖାଉଥିଲି, ଏଇଟା ହେଉଛି ସେ ଯେଉଁ ଥିଲେ ପେଶବା, ତାଙ୍କ ମୂର୍ତ୍ତିଟା ଏଇଟା। ଏଇଟା ଆମର ଜାତୀୟ ପତାକା, ଏଇଠି ସବୁବେଳେ ଏଇଠି ଫରଫର ହେଇକି ଉଡ଼ୁଥାଏ।
ବଡ଼ ବଡ଼ କବାଟଟା ଏଇଟା, କବାଟ ମାଇ କେତେ ମୋଟା। ଏଇଟା ହେଉଛି ଯୋଉ ତାଙ୍କର ଇଏ ଗୁଡ଼ା ସେତେବେଳେ ଯୋଉ ଗାଈ, ଏଇଟା କ'ଣ ଆମର ଗାଈ କହୁଛି, ଘୋଡ଼ା, ଯୋଉ ଘୋଡ଼ା। ସେ ତାଙ୍କର ସେଇଠି ହେଇଥିଲା ଘୋଡ଼ା ଏଇଟା।
ଏଇଟା ଆପଣମାନେ ଦେଖିପାରୁଥିବେ କଣ୍ଟାଯୁକ୍ତ କବାଟ।
ଏଡ଼େ ବଡ଼ କବାଟ ଦେଖୁଛୁ ଟି, କେତେ ମୋଟା, ଥିକନେସ୍ ଦେଖ, କେତେ ବଡ଼ ଥିକନେସ୍,
କେତେ ମୋଟା ଟିକେ ଦେଖ। ହଁ, ସେଇଭଳିଆ ଟୋକିଙ୍କ ଅଣ୍ଟା ଭଳିଆ ଥିକନେସ୍ ଅଛି।
ଧର,
ଥିକନେସ୍ କେତେ ଦେଖ। ଆଉ ଏଇଟା ତ ଆମେ ପଶିଲେ ଏଣ୍ଟ୍ରି ଗେଟ୍ଟା, ଏଇଟା ଗେଟ୍ଟା।
ହଁ,
ଜଲ୍ଦି ଟିକେଟ୍ କରିବାର ଅଛି।
ଆଉ ଏମିତି ବହୁତ ପୁରୁଣା ନା।
ମୁଁ ଆଣିବି।
ବାପରେ, ଆଖି ପାଉନି। ବିରାଟ ବଡ଼ କବାଟ। ଶୃଙ୍ଖଳା କେଡ଼େ ବଡ଼ ଦେଖୁଛୁ ଏଠି। ଏହା ପାଇଁ ସ୍ୱତନ୍ତ୍ର ଗୋଟେ ପୋଲ ତିଆରି ହଉଥିବ।
ଏଇଠି ଆପଣ ଦେଖିପାରୁଥିବେ ଟିକେଟ୍, ବିନା ଟିକେଟ୍ରେ କି ଆପଣଙ୍କୁ ଯେଉଁ ଟୋକନଟା ଦେଇଥିବ, ଏଇଟା ଯଦି ଆପଣ ହଜେଇ ଦେବେ ତାହେଲେ 100 ଟଙ୍କା ଆପଣଙ୍କୁ ଭରିବାକୁ ପଡ଼ିବ।
ରଖିଥା, ରଖିଥା, ରଖିଥା।
ଇଣ୍ଡିଆନ୍ ସିଟିଜେନଙ୍କ ପାଇଁ 25 ଟଙ୍କା, ଫରେନରଙ୍କ ପାଇଁ 300 ଟଙ୍କା ଦିଆହେଉଛି।
ଏ ଚାଲ।
ଏଇଠି ଦେଖିପାରୁଥିବେ ଆପଣ, ଏଇଠି ସ୍କାନ୍ ହେଉଛି। ଏଇ ଯେଉଁ ଟୋକନଟା ମୋତେ ମିଳିଛି, ଏଇ ଗୋଟାକ ସ୍କାନ୍ ହେଉଛି। ସ୍କାନ୍ ହେଇକି ଏଠି ଏଣ୍ଟ୍ରି ଆଉ ଏକ୍ଜିଟ୍ ଅଛି। ଏଇ ଯେଉଁ ଟୋକନଟା ମିଳିଲା, ଏଇଟା ଯଦି ଆପଣ ହଜେଇ ଦେବେ ତାହେଲେ ପୁଣି 100 ଟଙ୍କା ଆପଣଙ୍କୁ ଭରିବାକୁ ପଡ଼ିବ। ତ ଏଇଟା ପକେଟରେ ପୁରାନ୍ତୁ।
200 ଟଙ୍କା ନା 200 ଟଙ୍କା ପେନାଲ୍ଟି।
ନାଇଁ, ୱିଦାଉଟ୍ ଯଦି ତମେ ଯିବ 200 ଟଙ୍କା। ଏଇଟା ଯଦି ହଜେଇ ଦେବ ତାହେଲେ 100 ଟଙ୍କା ଦେବ। ଏଇ ପ୍ଲାଷ୍ଟିକ୍ର ଦାମଟା 100 ଟଙ୍କା, ତାକୁ ରଖିଦେବ ପକେଟରେ।
ଉପରକୁ ଆସ। ଏଇଟା ହଉଛି କଣ? ଏଇଟା ପାଣି ବୋତଲ ଟାଙ୍କି।
ପାଣି
ଏଇଟା ପାଣି ବୋତଲ ଟାଙ୍କି ନୁହଁ, ଏଇଟା ଗୋଟେ ତୋପ।
ଏଇଟା ତୋପର ଇଏଟା, ଏଇ ତୋପଟା, ଏଇ ଛୋଟିଆ ତୋପଟା।
ଏଇଟା ଛୋଟିଆ ତୋପଟା।
ଏ ବିସଲାରି, ମତେ ଲାଗୁଛି ବିସଲାରି ପାଣି ବୋତଲ।
ହଁ, ଶିବାଜୀ ମହାରାଜ ପିଉଥିଲେ ନା ବିସଲାରି ପାଣି ବୋତଲ, ସେଇ
ସେତେବେଳେ ଶିବାଜୀ
ହଁ,
ଗୋଟାକ ହେଇଥିବ। ଆଉ
ମହାରାଜାଙ୍କର ଏଇଟା ଇଏ ଥିଲା।
ଫରେନ୍ କଣ ବାଜିରାଓ।
ଫରେନର ଏରା ଗୋଡ଼ା ହେଇଯାଇଛନ୍ତି କ୍ଷୀର ପିଇ।
ନା ନା ନା, ଫରେନର ଗୁଡ଼ା।
ନାଇଁ କି ଯୋଉ କଣଟା ଆମର
ସେପଟେ ବୋଧେ ସେଇ ଟାଇମ୍ରେ ଗୋଟେ ଫାଉଣ୍ଟେନ୍ ଥିଲା ବୋଧେ, ଏଇଟା ଲାଗୁଛି ଯାହା।
ସେଇଟା ମୋ ରାଣୀ ଏଠି ଗୋଟେ
ସେ ରାଣୀ ଧୁଆ ଧୁଇ ହଉଥିଲେ।
ଧୁଆ ଧୁଇ ହଉଥିଲେ, ଗୋଡ଼ ଧୋଇ ବାହାରେ ବୁଲିକି ଆଇଲେ ଧୋଇ ଯାଉଥିଲେ,
ଆପଣ ଦେଖିପାରୁଥିବେ ଏଇ ଫାଉଣ୍ଟେନ୍
କିନ୍ତୁ କିଛି ସବୁ ଅଚଳ ଅବସ୍ଥାରେ।
ସବୁ ଅଚଳ ଅବସ୍ଥାରେ।
ଖସି ପଡ଼ିବା, ଯାଇପାରିବୁନି ଭିତରକୁ, ଗାଡ଼ି ମୋବାଇଲ।
ଶୀତ ଦିନଟା ତ ସେଥିପାଇଁ ଅଚଳ ଅବସ୍ଥାରେ ଅଛି, ଆଉ ଖରା ଦିନ ହେଲେ ପାଣି ବାହାରିବ।
ଆବେ ଲୁହ ନାହିଁ, ସେଇଟା କିଛି ଯୋଉ କଣଟା ଆମର ଯୋଉ ଇଏ, ନାଇଁ ନାଇଁ ନାଇଁ, ଯୋଉ ଆମର ମାଛ ଖାଇଲା ପରେ କ୍ଷୀର ପିଇଦେଲେ ଯୋଉ ଗୋରା ହେଇଯାନ୍ତିନି କି, ସେଇଭଳିଆ ପଡ଼ିଯାଇଛନ୍ତି। ଆଉ
କଣ କି?
ସିଏ ଏମାନଙ୍କ ବିଷୟରେ କହୁଥିଲା, ଏଇ ଯୋଉ ଦିଟା ଯାଉଛନ୍ତି ତାଙ୍କ ବିଷୟରେ କହୁଥିଲା ଏବେ।
ମାଛ ଖାଇସାରିଲା ପରେ କ୍ଷୀର ପିଇ ଦେଇଛନ୍ତି।
ସେଥିପାଇଁ ଆପଣ କନଫ୍ୟୁଜନରେ ରୁହନ୍ତୁ କି ଗାଧେଇବା ସହିତ ମାଛର କ'ଣ ସମ୍ପର୍କ, ସେଥିପାଇଁ ମୁଁ କ୍ଲିୟର କରେଇଦେଲି। ସେଇ ଉପରକୁ ଆମେ ଯିବା। ସେ ଟୋକା ଯଦି ଷ୍ଟାଇଲ୍ ମାରୁଛି ସେଇଭଳିଆ ଆମେ ବି ମାରିବା ଟିକେ।
Just wait and watch.
ଖାଲି ଆମ ପାଖରେ ଚଷମା ନାହିଁ, ଚଷମା ନଥିଲେ କ'ଣ ହେଲା, ଚଳେଇଦେବା। ଭଉଣୀ ଜଣକ ଭଲ ପୋଜରେ ଅଛନ୍ତି,
ଆଉ ଭଉଣୀ ଦେଖୁନି, ଭାଇ ଦେଖ ଚାଲ।
ବେଶୀ ନହେଲେ ଚାଲ ଚାଲ।
ବେଶୀ ଆଉ ଭଉଣୀକି ଦେଖିଲେ ବହୁତ ଅସୁବିଧା ହେଇଯିବ।
ଭାଇ ବି ଭଲ ଫଟୋ ନେଉଛନ୍ତି।
ହୁଁ, ଏଠି
ଏଠି ସବୁ କିଛି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଗ୍ରୀନ୍ ଗ୍ରୀନ୍, ଏଠି ଖେଳୁଥିଲେ ନା ଖେଳ ପଡିଆ।
ଓଡ଼ିଆରେ କହ, ଓଡ଼ିଆରେ କହ, କେହି ଜାଣିପାରିବନି।
ଏଇଟା ବି ଗୋଟେ ସେଇ ଫାଉଣ୍ଟେନ୍, ଯୋଉଟାକି ଏବେ ବି ଅଚଳ ଅବସ୍ଥାରେ ଅଛି।
ଆରେ ଏଇଟା ଲାଇଟ୍, ଇଏ ପାଣି।
ପାଣି ବି ଏଠିକାର ଗ୍ରୀନ୍।
ହଁ,
ଗାଧେଇବ କି ଭାଇ?
ଏଠି ଯୋଉ ପାଣି ସାୱାର ହୁଏ ନା, ଯୋଉ ସାୱାର ଭଳିଆ ଉଠେ ଉପରକୁ।
ସେ ଗଛ ଉପରେ ଚଢ଼ିଯାଅ, ତମ ଫଟୋଟା ମୁଁ ନେବି।
ଏଇଟା ଆକ୍ଚୁଆଲି ନାଇଁ କି ଆମର ଥିଲା ଠିକ ଠାକ, କିନ୍ତୁ ଏଇ ଯୋଉ ଆମର ଯୋଉ ଯୁଦ୍ଧ ଫୁଦ୍ଧ ସରିଲା ପରେ ଇଂରେଜ ମାନେ ଯୋଉ ଆସିଲେ, ସବୁ ଭାଙ୍ଗି ଭାଙ୍ଗି ଦେଇଛନ୍ତି, ଜଳେଇ ଜଳେଇ ଦେଇଛନ୍ତି।
ଏଠି ଆମେ ଟିକେ ଚଢ଼ିକି ଆପଣମାନଙ୍କୁ ବାକି ଦୃଶ୍ୟ ଗୁଡ଼ିକ ମୁଁ ଦେଖାଉଛି। ଏପଟେ ଆମେ ବୁଲିକି ଦେଖିବା। ଏବେ ଖାଲି ଆପଣଙ୍କୁ ମୁଁ ସର୍ଟକଟ୍ରେ ଦେଖେଇ ଦେଉଛି। ଖରା ପ୍ରବଳ ହେଉଛି, ଶୀତ ଦିନରେ ଖରା।
ତାକୁ ଜଣେ ପଚାରୁଥିଲି, ସେ ସବୁ କହୁଥିଲେ ସବୁ ଭଙ୍ଗା ହେଇଯାଇଛି। ମାନେ
ଇଏ ଲିଚୁ କୋଳି ଗଛ।
ଲିଚୁ ଫଳିଛି, ଖାଇଦିଅ।
ସେ ଯୋଉ ଆମର କଣଟା ଇଂରେଜ ନା ମୁଗଲ ମାନେ ଯୋଉ ଆଇଥିଲେ ଭାଇ, ସବୁ ଭାଙ୍ଗିକି ସବୁ ଜଳେଇ ଦେଇଛନ୍ତି। କେତେ ଲୋକଙ୍କୁ ମାରି ଦେଇଛନ୍ତି ତା ଭିତରେ, ପୋଡ଼ି ଦେଇଛନ୍ତି ଜିଅନ୍ତା।
ହୁଁ,
ସେଥିପାଇଁ ନୁହେଁ କି ଏଇଟା ହଉଛି ହଣ୍ଟେଡ ପ୍ଲେସ୍, ଜାଣିଛ ନା ନାଇଁ? ଏଇଟା ହଉଛି ହଣ୍ଟେଡ ପ୍ଲେସ୍ ପୁନେର ଗୋଟେ।
ଏଇଟା ଗୋଟେ ହଣ୍ଟେଡ୍ ପ୍ଲେସ୍। ସନ୍ଧ୍ୟା ପରେ ଏଠିକି ଆଉ ଏଣ୍ଟ୍ରି ନାହିଁ। ଯେତେ ବୁଲିବା କଥା, ଯେତେ
ସନ୍ଧ୍ୟା 6ଟା ପରେ ଆଉ ଏଣ୍ଟ୍ରି ନାହିଁ।
କାହିଁକି ନା ଏଠି ଭୂତମାନେ
ବୁଲିବା କଥା ଦିନ ବେଳା ବୁଲିଦେବା କଥା ଏଠି।
ଏଇ ଯୋଉ ନାଇଁ କି ଦେଖ, ପଛକୁ ବୁଲଉନୁ, ପଛକୁ ବୁଲଉନୁ।
ବାହାରନ୍ତି ନା, ଭୂତମାନେ ବାହାରନ୍ତି ନା।
ଏଇ ଯୋଉ ଇଏ ଜାଗାଟା ନା, ସେଇ ହଣ୍ଟେଡ୍ ପ୍ଲେସ୍ ଏଇଟା।
ସେଇ ଜାଗାଟା ହଣ୍ଟେଡ୍ ପ୍ଲେସ୍।
ଏଇଟା ହଣ୍ଟେଡ୍ ପ୍ଲେସ୍।
ଏ ଦେଖନ୍ତୁ ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି।
ଭୂତମାନେ ଏଠି ବାହାରନ୍ତି ରାତିରେ ଯେ, ସେଥିପାଇଁ
ହଁ, ସେଇ ଯେଉଁ ଜାଗାଟା ସେଇଟା ହେଉଛି ହଣ୍ଟେଡ୍ ପ୍ଲେସ୍।
Haunted place. ଆଉ ଏପଟେ ସେ କୋଣରେ ଅଛି ସବୁ ଯୋଉ ଇଏ ଗୁଡ଼ାକ, ସେଇଟା କଏଦୀମାନେ ରହୁଥିଲେ।
6ଟା ପରଠୁ ଆଲାଉ।
ସେ ସବୁ ଜାଗାରେ କଏଦୀମାନେ ରହୁଥିଲେ।
ହଁ,
ଆରେ ମତେ ଲାଗୁଛି କଣ କହିଲ, ଯୋଉ ୟାର ବାହୁବଳି ମା ନା କଣ?
ଏ ଭାଇ, ଇଏ କ'ଣ ହେଇଛନ୍ତି ବେ? ଆହୁରି ଅଧିକାର କରିଦେଲେ ରେ। ଏଇଟା ଟିକେ କହ କଥା।
ଏ ଶଳା ମୁସଲମାନ
ମୁଗଲ ମାନେ ପୁଣି ଥରେ ଆସିକି ଅଧିକାର କରିଦେଲେ।
ଦେଖନ୍ତୁ, ପୁଣି ଆସିକି ଫଟୋ ଉଠାଉଛନ୍ତି।
ନା, ଏଇଟା ଦେଖ,
ଦେଖାନି କ'ଣ ସେ ସେଇମାନଙ୍କ ପାଇଁ କେତେ ସବୁ ହେଇଛି।
କିଏ ମୋଗଲ ମାନେ କି?
ପଠାଣ।
ଏମାନେ କ'ଣ କି? ଏମାନେ ମୁଗଲ ନୁହନ୍ତି ଆଉ କ'ଣ ଏମାନେ? ଇଣ୍ଡିଆରେ ଆଙ୍କ କାମ କ'ଣ ଥିଲା?
ଇଏ କନଭର୍ଟେଡ୍ ହେଇଛନ୍ତି ସବୁ।
ଚାଲୁନା ଆମେ ଦେଖିବା ସିଆଡ଼େ ସେ।
ଆମେ ଦେଖିବା ସେ ଭିତରେ କ'ଣ ଅଛି।
ଆଉ ଏଇ ସବୁ କହନା।
ନା,
ଏଠି ଚେଙ୍ଗା ମାଛ ପହଁରୁଛନ୍ତି।
ଏଇଠି ବି ଗୋଟେ ମାନେ ପମ୍ପ ଫମ୍ପ ଲାଗି ଗୋଟେ ଥିଲା।
ନା, ଏଇଟା ତାଙ୍କ ଇଏଟା ଜାଗା, ପୋଖରୀ ଥିଲା।
ଏଟା ପୋଖରୀଟା, ସୁଇମିଂ ପୁଲ।
ସେଇ ଟାଇମରେ ଏମିତି ଟେକ୍ନୋଲୋଜି ବାହାରିଥିଲା ଆଙ୍କର।
ନା, ଏଇଭଳିଆ ନାଇଁ, ଏଇଟା ତ ଏବେ ଭଲ ହେଇଛି।
ହଁ, ଏଇଟା ପଛେ କରାହେଇଛି।
ଏଇଟା ଏବେ ତ ବନେଇଥିଲେ ନା।
ସେଇଟା ତ ସିଡ଼ିଟା ସେଠି ନା।
ହଁ, ସୁଇମିଂ ପୁଲଟା ଏଇଟା ଥିଲା। ଏ
ଏଇଟା ଜେଲ୍ ବୋଧେ,
ହଁ,
ଜେଲ୍ ଏଇଟା।
ଏଇଟା ଜେଲ୍। ଏବେ କ'ଣ ପାଇଁ ତାଲା ପଡ଼ିଛି?
ଏବେ ଭିତରେ ଇଏ ଅଛନ୍ତି, ମତଲବ ଯୋଉ ହଁ, ହଣ୍ଟେଡ ପ୍ଲେସ୍ ବା ତାଲା ନ ପଡ଼ିଲେ
ଏଇଟା ହଣ୍ଟେଡ୍ ପ୍ଲେସ୍ ବା, ଜାଣିପାରୁନୁ କି ତାଲା ପଡ଼ିନି ବୋଲି?
ହଣ୍ଟେଡ୍, ଓ ହଣ୍ଟେଡ୍ ପ୍ଲେସ୍ ବୋଲି ଏଇଠି ତାଲା ପଡ଼ିଛି।
ଏଇଟା ସବୁ ନାଇଁ କି ଜଳେଇ ଦେଇଥିଲେ ମାହିଆ ଭିତରେ ଭିତରେ।
ଆଚ୍ଛା,
ଏଇଟା ସବୁ କଏଦୀ ଗୁଡ଼ା
ଏ ଭିତରେ ଏବେ ବି ସୁଦ୍ଧା ବି
ଚିତ୍କାର ଶୁଭା ନାଇଁ, ଏବେ ଶୁଭାଯିବନି, ରାତି ହେଲା ଶୁଭାଯିବ।
ଏଇଟା ହେଉଛି ଜେଲ୍।
ସେ ରାତିରେ ମାନେ ଆଉ କଣ ଏଇନା କି ରାତି ହେଲେ ଚିତ୍କାର ଶୁଭାଯାଏ ଏ ଭିତରେ। ଜାଳି ପୋଡ଼ିକି ମାରିଦେଇଥିଲେ ମୋଗଲ ମାନେ। ଏତେ ନୃଶଂସ ମୋଗଲ ମାନେ ଥିଲେ, ମୁଁ ବି ବୁଝିପାରୁନି।
ଏ ବୁଲୁଛନ୍ତି ଆସିକି ଫଟୋ ଉଠୁଛନ୍ତି। ଆମେ ତାଙ୍କ ସେ କହୁଥିବେ ଆମ ଜାତି ଭାଇମାନେ, ଆମେ ବୁଲିବାକୁ ଯାଇଥିଲୁ ଏଠି।
ଏଇଟା କ'ଣ?
ଏଇଟା ହଉଛି ତାଙ୍କର ପୋଖରୀଟା ଥିଲା ଭଳିଆ। ଏଇଟା ତାଙ୍କର ଇଏ ଅଛି ପାହାଚ, ଏଠି ଗାଧେଇ ପାଧେଇ କରିବେ।
ପାହାଚ ଅଛି। ହଁ,
ଏଇଟା କଣ?
ପୋଖରୀ ଟାଇପର ଏଇଟା, ପାଣି ଫାଣି ସେଠି ରହୁଥିଲା। ଚାଲ ଉପରକୁ ଯିବା, ଭିଉ ଦେଖିବା।
ଚାଲନ୍ତୁ ଉପରକୁ ଯିବା। ଏଇଟା ଗୋଟେ ଗେଟ୍ ଅଛି ତାଙ୍କର, ନାରାୟଣ ଗେଟ୍।
ନାରାୟଣ ଗେଟ୍।
ଦରୱାଜା।
ଏଇ କବାଟଟା ଏବେ ଶିକୁଳି ପଡ଼ିଛି ବୋଧେ। ଆ ଭିତରକୁ ଯାଇକି ଆସିବା କି ନାହିଁ? ଆ ଭିତରେ କିଛି ନାହିଁ,
କିଛି ନାହିଁ ଆଉ।
ଭିତରେ କିଛି ନାହିଁ।
ହଣ୍ଟେଡ ପ୍ଲେସ୍ ନା, ବନ୍ଦ ହେଇଯାଇଛି।
ଉପରକୁ ଯିବା ଚାଲନ୍ତୁ, ଦେଖନ୍ତୁ ସେଠିରେ ଯିବା।
ସିଡ଼ିରେ ଯିବା ଚାଲନ୍ତୁ। ଆଉ ଏଠି ତ ଲିଫ୍ଟ ବଗେରା କିଛି ନାହିଁ ନା। ବାପରେ,
ରାଜା ଲିଫ୍ଟ ଯାଉଛନ୍ତି।
ଏ ରାଣୀ ଏଠୁ ଉଠିଲା ବେଳକୁ ତାଙ୍କର ବାତ ଜର ବାହାରି ପଡୁଥିବ।
ଆମ ରୁମରେ ଯେମିତିଆ ସିଢ଼ି, ଏଇଠି ସେମିତିଆ ସିଢ଼ି ହେଇଛି।
ଆମ ରୁମଠୁ କାଟିଦବ।
ବାପରେ,
ତା ଡବଲ ହବ। ଆଉ
ବର୍ତ୍ତମାନ ହାଲିଆ ଲାଗିଲାଣି ବହୁତ ଜୋରେ।
ସେପଟୁ ବୁଲିକି ଆସିବା, ତାପରେ ପୁଣି ଏପଟେ ଆସିବା।
ଏଠି ଲୁଚିକି, ଏଠୁ ଲୁଚିକି ସମସ୍ତେ ଇଏ କରୁଥିଲେ, ଫାୟାରିଂ କରୁଥିଲେ।
ଉପରୁ ଭିଉଟା ଦେଖନ୍ତୁ,
ଏଠି ଲୁଚିକି କରୁଥିଲେ ନା।
ଏଇଟା ଦେଖ, ଏଇଟା ହଉଛି
ଖାଲି ଏଇଟା ଯୋଉ ଅକ୍ଷୟ କୁମାର ଯୋଉ କରୁଥିଲା, ତେରି ମିଟ୍ଟି ମେ ମିଲ ଯାଉଁ,
ପଞ୍ଜାବ। ଏଇଟା
ଏଇଠି ନା, ଏଇଥିରେ
ଏଇଭଳିଆ ଥିଲା।
ଦେଖ, ଏଇଟା ଯୋଉ ନାହିଁ, ଏଇଟା ତୀର ମରା ହବ। ଏଇଟା ଯୋଉ ଇଏରେ ଏଇଟା ତୀର ମାରିବେ।
ଏଇଟା ତୀର ମାରିବାକୁ ରଖା ହେଇଥିଲା, ଦେଖିବେ ତୀର ମାରିବେ।
ଏଇଟା ବି ଦେଖା।
ଭଲରେ ଦେଖଉନ ତାଙ୍କୁ। ଲୋକଟା ଯିଏ ଦେଖିବ, ସେମାନେ ଦେଖିବେ ନା ନାଇଁ ଭଲରେ?
ଏଇଟା ଇଏ କରିକି
ମାନେ ସବୁ ଶୃଙ୍ଗ ଭଳିଆ ଚାଲିଛି।
ଏଇଟା ସବୁ ଆଙ୍ଗେଲ କରାହେଇ ହେଇଛି ଆଉ।
ଆମେ ତ ଜାଣିନୁ ଭାଇ, କହନ୍ତି ଏପଟେ ସବୁ ତୀର ବୋଲି ଛାଡ଼ନ୍ତି, ଏପଟେ ତୀର ମାରନ୍ତି ଏପଟେ ଇଏ କରିକି। ଠିକ ଅଛି, ତମେ ଧର ଭାଇ, ଫୋନ୍ ଆସିଲା। ହ୍ୟାଲୋ।
ଏଠି ଆଉ ବିଶେଷ କିଛି ନାହିଁ, ସେଇ ଖାଲି ଆଙ୍ଗେଲ ହିଁ ହେଇଛି, ତୀର ମାରିବା ସିଷ୍ଟମ, ଆଉ କିଛି ନାହିଁ।
ଏଠି ଆଉ କିଛି ନାହିଁ, ଚାଲନ୍ତୁ ଆଗକୁ ବଢ଼ିବା। ଏଇଟା ଦେଖନ୍ତୁ,
ତାଙ୍କର ଗେଟ୍ ବି ସବୁ ସେଇଭଳିଆ ଅଛି।
ନାନାୱାଡ଼ା ବିଲ୍ଡିଙ୍ଗସ୍ ଲେଖା ହେଇଛି। ଏଇଟା ତାଙ୍କ ଅଫିସ୍ ଥିଲା ଇଂରେଜମାନଙ୍କର,
ଅଫିସ ଏଇଟା ରୁମ୍ ଥିଲା ଅଫିସ।
ଇଂରେଜମାନଙ୍କର ଏଇଟା।
ଏଇଟା ଆଗରୁ ନାଇଁ କି ରେଡ୍ କଲର୍ ଥିଲା, ଏବେ ଟିକେ କଲର୍ ଚେଞ୍ଜ କରିଦେଇଛନ୍ତି। ଏଇଟା ପୁରା ଯେମିତି ଇଂରେଜ ମାନଙ୍କର ଯୋଉ ଇଏ ଯେମିତି ନାଇଁ କି ଘର ଗୁଡ଼ାକ ସେଭଳିଆ ଡିଟୋ ଥିଲା।
ହୁଁ।
ଏଇଟା କଲର୍ ଫଲର୍ ଚେଞ୍ଜ ହେଇଯାଇଛି।
ମୁଁ ଦେଖିବାରେ ପୁନେରେ ସବୁ ଅଛି ନା, ପୁନେରେ ହିଁ ଆସିବା ମାନେ।
कर दो यार, तुम्हारे पैसे थोड़ी ना कट रहे, कर दो।